ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ତମମାନେ ଯେଉଁମାନେ 10th class ପଢ଼ୁଥିଲ, ସମସ୍ତଙ୍କର ରିଜଲ୍ଟ ତ ପଳେଇ ଆସିଛି। ସମସ୍ତଙ୍କର ଅପେକ୍ଷା ଥିଲା ଯେ +2 ଆଡ଼ମିସନ୍ କେବେ ବାହାରିବ, ଆମେମାନେ ଫର୍ମ ଫିଲ୍ଅପ୍ କେବେଠାରୁ ଆରମ୍ଭ କରିବୁ। ଓକେ, ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି ଯେ +2 ଆଡ଼ମିସନ୍ ଆଜି ତମମାନଙ୍କର ଅଫିସିଆଲ ନୋଟିସ୍ଟି ତମମାନଙ୍କର ଆସିଯାଇଛି। ଓକେ, ତ ଅଫିସିଆଲ ନୋଟିସ୍ ଆସିଯାଇଛି, ତମମାନଙ୍କର ଆବେଦନ ହେଉଛି ଆଜିଠାରୁ ଅପରାହ୍ନ 2ଟା ପିଏମ୍ରୁ ଆରମ୍ଭ ହୋଇ 30 ଜୁନ୍ 2025 ଯାଏଁ ତମମାନଙ୍କର ଆବେଦନ ଚାଲିବ। ଓକେ, ତ କେବ୍ କେମିତି ଆପ୍ଲାଏ କରିବ, ଆପ୍ଲାଏ ଫିସ୍ କେତେ ଅଛି ତମମାନଙ୍କର ଜେନେରାଲ ପାଇଁ, ସେ SC ST ପାଇଁ, OBC ପାଇଁ ଆପ୍ଲାଏ ଫିସ୍ କେତେ ଅଛି ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, ସବୁ କିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଭଲ ଭାବରେ ବୁଝେଇ ନେବି। ଓକେ, ଆବେଦନ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଦେଖିବା ନିହାତି ଆବଶ୍ୟକ, କାରଣ ଯଦି ବି କିଛି ଭୁଲ ଖଟିଆ କରିଦେଉଛ, ତାହେଲେ ତୁମମାନଙ୍କର ପ୍ରୋବ୍ଲେମ୍ ହୋଇପାରେ। ଓକେ, ଫର୍ମ ଫିଲ୍ଅପ୍ର କ'ଣ ନା ଯେଉଁ +2 ଆଡ଼ମିସନ୍ର ତାର ରିଲିଜଟା ବାହାରିବନି ଯଦି କିଛି ଭୁଲ କରୁଛ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ତୁମମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନେବ, କାରଣ ସେମାନେ ମଧ୍ୟ ଦେଖିକି ଜାଣିପାରନ୍ତୁ ଯେ ଏହି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପ୍ଲିକେସନ୍ ଫିସ୍ କେତେ ରହିଛି। ଏବଂ ପିଲାମାନେ, ଗୋଟିଏ କଥା କହିବି, କେବ୍ କେମିତି ଆପ୍ଲାଏ କରିବ ତା ପାଇଁ ତୁମମାନଙ୍କର ଆଜି ହିଁ ତୁମମାନଙ୍କ ଇଭିନିଂରେ ଗୋଟେ ଭିଡ଼ିଓ ନେଇକରି ଆସିବି ଯେ କେବ୍ କେମିତି ଆପ୍ଲାଏ କରିବ, +2 ଫର୍ମ ଫିଲ୍ଅପ୍ କେମିତି ଭରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅଲ୍ କରିନିଅନ୍ତୁ, କାରଣ ଏମିତି ଡେଲି ଡେଲି ନ୍ୟୁ ଅପଡ଼େଟ୍ ପାଇପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ତମମାନଙ୍କୁ ମୁଁ ପ୍ରଥମେ ଜଣେଇଥିଲି ଯେ +2 ରିଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ହିଁ +2 ଇ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି 11th କ୍ଲାସ୍ର, ମାନେ +2 ଫାର୍ଷ୍ଟ ଇୟର। ଓକେ, ଦେଖ, ନୋଟିଫିକେସନ୍ଟି ଆସିଛି 23/5/2025ରୁ ନୋଟିଫିକେସନ୍ଟି, ଯେଉଁଟାକି +2 ଆଡ଼ମିସନ୍ ଅର୍ଜେଣ୍ଟ। ଓକେ, ଦେଖ ପିଲାମାନେ, e admission into class 11th, okay, during XI, ମାନେ 11th class ବା +2 ଫାର୍ଷ୍ଟ ଇୟର କ୍ଲାସ୍, ସେମାନଙ୍କର 2025-26 ବ୍ୟାଚ୍ ଷ୍ଟାର୍ଟ ହୋଇଯାଉଛି। ଓକେ, ଦେଖ, ସେ କ'ଣ କହିଛି ନା ଡେଟ୍ ଅଫ୍ ପବ୍ଲିକେସନ୍ ଆଜି 24 ତାରିଖରେ ତୁମମାନଙ୍କର ପବ୍ଲିକେସନ୍ ହେବ, ଯେଉଁଟାକି ନ୍ୟୁଜ୍ ପେପର ଓଡ଼ିଆର ଚାରିଟା ଓଡ଼ିଆ ଲୋକାଲ୍ ନ୍ୟୁଜ୍ ପେପରରେ ପବ୍ଲିଶ ହେବ। ଓକେ, ଏବଂ ଇଂଲିଶର ଦୁଇଟି ଲୋକାଲ୍ ନ୍ୟୁଜ୍ ପେପରରେ ପବ୍ଲିଶ ହେବ। ଓକେ, ତ ତାପରେ ଆମେ ଏସବୁ କିଛି ଡିସ୍କସନ୍ କରିବାନି, ଆମେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ର ପେଜ୍ଟିକୁ ଯିବା। ଦେଖ, Government of Odisha, Director of Higher Secondary Education, Odisha. Okay, ଦେଖ, ତାପରେ ଆମେ ଦେଖିବା ଆମର କ'ଣ ଅଛି ନା ଆମେ ଯେଉଁ 11th class apply କରିବା, କ'ଣ କ'ଣ ଷ୍ଟ୍ରିମ୍ ସବୁ ଅଛି, ଆମେ ସେସବୁ ବିଷୟରେ ଜାଣିବା। ଓକେ, ଦେଖ, ଏଠି ଲେଖା ହେଇଛି SAMS for admission into class 11th of arts, science, commerce, Upashastri and vocational stream. Okay, ପାଞ୍ଚଟି ତମାନଙ୍କର ଷ୍ଟ୍ରିମ୍ ଅଛି। ଗୋଟେ ହେଉଛି ଆର୍ଟ୍ସ ଷ୍ଟ୍ରିମ୍, ଆଉ ଗୋଟେ ହେଉଛି ସାଇନ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍ ଏବଂ ଉପଶାସ୍ତ୍ରୀ ଷ୍ଟ୍ରିମ୍ ଏବଂ ତମମାନଙ୍କର ଭୋକେସନାଲ୍ ଷ୍ଟ୍ରିମ୍ ଗୁଡ଼ାକ ଅଛି। ଭିଡ଼ିଓଟି ଲଙ୍ଗ୍ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ତମାନେ କହୁଥିବ ଯେ ସାର୍, ଆମର ଯେଉଁ ପ୍ରତି କଲେଜରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଆମେ ଜାଣିଛୁ, ଉପଶାସ୍ତ୍ରୀଟା କେଉଁଠି ଅଛି? ଦେଖ, ଉପଶାସ୍ତ୍ରୀ କେଉଁଠି ଅଛି ନା ଏଣ୍ଡ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଯେଉଁଟାକି ଓଡ଼ିଶାର ପୁରୀଠାରେ ଅଛି। ଓକେ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି କେଉଁଠି ଅଛି ନା ଓଡ଼ିଶାର ପୁରୀଠାରେ ଏହି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ କ'ଣ ୟୁନିଭର୍ସିଟିଟି ଅଛି। ତୁମେ ଚାହିଁଲେ ଉପଶାସ୍ତ୍ରୀ ମଧ୍ୟ ତୁମେ କ'ଣ ଷ୍ଟ୍ରିମ୍ ପକେଇକିରି ପଢ଼ିପାରିବ। ଠିକ୍ ଅଛି। ଦେଖ, ତାପରେ ଆମେ ଜାଣିବା ଯେ ଏଲିଜିବିଲିଟି କ'ଣ। ଏଲିଜିବିଲିଟି ଆମର କ'ଣ, 10th କ୍ଲାସ୍ର ଜଷ୍ଟ ପାସ୍ ମାର୍କ ସେଇଟା ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ଓକେ, ଆପ୍ଲିକେସନ୍ କେଉଁଥିରେ ଆପ୍ଲାଏ କରିବ ନା ସାମ୍ସ ପୋର୍ଟାଲକୁ ଯାଇକି www.samsodisha.gov.inକୁ ଯିବ। ଯାଇକି ସେଠି ସାମ୍ସ ପୋର୍ଟାଲଟି ତୁମମାନଙ୍କର ଓପେନ୍ ହୋଇଯିବ, ସେହି ୱେବସାଇଟ୍ରେ ତୁମମାନେ ଆବେଦନ କରିପାରିବ। ଓକେ, ଯେତେବେଳେ ଆବେଦନ ତୁମମାନଙ୍କର ସରୁଛି, ଯେଉଁ କେପ୍ ମାନେ କମନ୍ ଆପ୍ଲିକେସନ୍ ଫର୍ମଟି ତୁମମାନଙ୍କର ବାହାରୁଛି, ସେଟାକୁ ପ୍ରିଣ୍ଟ କାଢ଼ିବା ନିହାତି ଆବଶ୍ୟକ। ତୁମମାନେ ମୋବାଇଲରେ ଆବେଦନ କର କିମ୍ବା ଯେକୌଣସି ଗୋଟେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କର, ତୁମମାନଙ୍କୁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ବାହାରିବ, ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ତୁମମାନେ ପ୍ରିଣ୍ଟ କାଢ଼ିକି ଯେତେବେଳେ ତୁମମାନେ କଲେଜରେ ଆଡ଼ମିସନ୍ ହେବ, ଓକେ, ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେତେବେଳେ ବାହାରିବ, ସେତେବେଳେ କଲେଜରେ ଆଡ଼ମିସନ୍ ହେବ, ସେତେବେଳେ ତୁମକୁ ଏଇ କମନ୍ ଆପ୍ଲିକେସନ୍ ଫର୍ମଟି ଆବଶ୍ୟକ। ଓକେ, ଦେଖ, ତାପରେ ଆମେ ଯିବା ତମାନଙ୍କର କ'ଣ ଫିସ୍। ଓକେ, ଫିସ୍ କେମିତି କ'ଣ ଅଛି ନା ଦେଖ, ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 200 ଟଙ୍କା। କେବଳ ଯେଉଁମାନେ UR category ବା ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା, ଆଉ SC ST category ମାନଙ୍କ ପାଇଁ 100 ଟଙ୍କା।
ଠିକ୍ ଅଛି। ଦେଖ, ସେ କ'ଣ କହିଲା ନା ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ 200 ଟଙ୍କା, SC ST category ମାନଙ୍କ ପାଇଁ 100 ଟଙ୍କା। ତାହେଲେ ଆମେ କ'ଣ କହିଲେ ନା OBC sir, ଆମର OBC ତ ଅଛି, OBC ପାଇଁ କେତେ ଟଙ୍କା ନା OBC ପାଇଁ ମଧ୍ୟ ତୁମମାନଙ୍କୁ 200 ଟଙ୍କା ଆବଶ୍ୟକ। ଓକେ, OBC ଯେଉଁମାନଙ୍କର ଅଛି, ଯେଉଁ କ୍ୟାଟାଗୋରୀ OBC students ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫିସ୍ 200 ଟଙ୍କା ରହୁଛି। ଓକେ, ଦେଖ, ତାପରେ ଆସିଲା ତମମାନଙ୍କର ସେ କ'ଣ କହିଛି? No application fee, person with disability, permanent disability certificate or a valid temporary disability certificate ଯଦି ଥିବ, ସେମାନଙ୍କ 40% ଏବଭ୍ ଯଦି ଥିବ, ତାହେଲେ ସେମାନେ କ'ଣ ନା ଆବେଦନ କରିପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଓକେ, ଦେଖ, ତାପରେ ଆସିଲା ଆମର କ'ଣ? ଏଠି କ'ଣ ବୁଝିପାରିଲ ତ? କ'ଣ କହିଛି ନା ପରମାନେଣ୍ଟ ଡିଜେବଲ୍ ଥିବେ, ସେମାନଙ୍କର ସାର୍ଟିଫିକେଟ୍ ଥିବ କିମ୍ବା 40% ଏବଭ୍ ଡିଜାବିଲିଟି ସେମାନେ ଥିବେ, ତାହେଲେ ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ କରିପାରିବେ। ଓକେ, ସେ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଓକେ, ଦେଖ, ଆମେ ଜାଣିଲେ ଯେ କମନ୍ ଆପ୍ଲିକେସନ୍ ଫର୍ମ ତ ବାହାରି ସାରିଛି। କେବେଠାରୁ ଆରମ୍ଭ ହେବ ନା 24/5/2000, ମାନେ ଆଜିଠାରୁ ତମାନ ଆରମ୍ଭ ହେବ। ଆଫ୍ଟରନୁନ୍ ଟୁ କ'ଣ 2ଟା PMରେ ଆବେଦନ ହେଇକରି ଲାଷ୍ଟ ଡେଟ୍ ତମାନଙ୍କର କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 30 ଜୁନ୍ 2025, 30/6/2025, 11:45 PM। Okay, ରାତି 11:45 PM ତମାନଙ୍କର ଶେଷ ତାରିଖ ରହୁଛି। ଆଚ୍ଛା, ଯେତେବେଳେ ଆମର ଆବେଦନ ସରିଯିବ, ତାହେଲେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା 7/7/2025ରେ ଆସିବ ତମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ତମାନଙ୍କର ରିପୋର୍ଟିଂ କେବେ ଅଛି ନା ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ପଳେଇ ଆସିବ, ରିପୋର୍ଟିଂ ତମାନଙ୍କର ହେଉଛି 8/7/2025ରୁ ଆରମ୍ଭ କରିକି 14/7/2025 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଓକେ, ଇଏ ହେଉଛି ରିପୋର୍ଟିଂ। ତାର ତମାନଙ୍କର କ୍ଲାସ୍ରେ ପାଠପଢ଼ା କେବେଠାରୁ ଷ୍ଟାର୍ଟ ହେବ ନା 24/7/2025ରେ ତମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ଓକେ, ତ ଇଏ ଥିଲା ତମାନଙ୍କର +2 ଫର୍ମ ଫିଲ୍ଅପ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ତମାନଙ୍କର କମେନ୍ସମେଣ୍ଟ ଅଫ୍ କ୍ଲାସ୍ 11, ମାନେ କ୍ଲାସ୍ ଆରମ୍ଭ ହେବ 24/7/2025। ଓକେ, ତ thank you all.